ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦ୍ୱାରୁ ଆପଣମାନେ ସମସ୍ତେ ସ୍ୱସ୍ଥ, ମସ୍ତ, ଫିଟ୍ ଥିବେ। ମୋତେ ଟିକେ ଭଲ ଲାଗବାର, ଆପଣମାନେ ତ ଜାଣିଥିବେ, ଆଗର ଭିଡ଼ିଓ ମାନେ ଦେଖି ଆସୁଛନ୍। ତ ଦିହି ଭଲ ନାଇନ ଆଉ ବ୍ଲଡ଼ ଟେଷ୍ଟ ଲାଗି ଆମେ ଦେଇଥିଲୁ ରିପୋର୍ଟ, ମାନେ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ବ୍ଲଡ଼ ଦେଇଥିଲି, ରିପୋର୍ଟ ନାଇଁ ତାଲି। ତ ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିଲାନ, କାଣା କାଣା ବାହାରିଛି କାଣା ସବୁ ମୁଇଁ ବ୍ଲଗ୍ରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ବିଲକୁଲ ବି ଭଲ ଲାଗବାର୍, ଘାଏ ଘାଏ ହେନ୍ତା ଲାଗୁଛି ପୁରା ଉଠି ବି ନାଇଁ ହେବାର୍, ଘାଏ ଘାଏ ଭଲ ଲାଗୁଛେ ବୋଲେ ହେନ୍ତା ଜର ଆଗୁଛି, ପୁରା ଏକିସ୍ କଟି ଜର ନାଇଁ ଧରବାର୍। ମୁଁ କାନ୍ ଦେଖିକିରି ଜାଣିପାରୁଥିବେ ଆପଣମାନେ, ମୋର୍ ଗାଲ ମାନେ ଏଇଟା ମାନେ ତ ସବୁ ଫୁଲି ଯାଇଛି। କାଲିର ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ମୋତେ ଥଣ୍ଡା ଜର କିଛି କାଣା ହେବା ବୋଲେ ମୋର୍ ଗାଲ, ଟଟି, ବେକ୍ ବୁକା ସବୁ ଫୁଲି ଯାଏସି। ତ ଭଲ ନାଇଁ ଲାଗ୍ବା କହୁନ, ଆଉ ଖାନା ପିନା ଖାଇବାର୍ ଲାଗି ତ କିଛି ବି ମନ ନାଇଁ ଲାଗ୍ବା। ପୁରା ସେ ଆଚାର ଆମ୍ବୁଲ କାଁ କି ଲେମ୍ବୁ ଲୁମା ଏନ୍ତେ କରିକିରି ଭାତ ପଖାଲ ଯୋଡ଼େ ଖାଉଛେ ଯାହା ବେଲେ ଖାଇଦେବ କି ସାଙ୍ଗେ ସାଙ୍ଗେ ଉଲ୍ଟି ହେଇଯାଉଛି ଫେରି। ଆଉ କାଣା ସବୁ ବାହାରିছে ବ୍ଲଡ଼ ଟେଷ୍ଟ ରିପୋର୍ଟରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୁଇଁ ନା ଯେମିତି ମୋର୍ ଦିହେ ଏତ୍କିଟେ ବେମାର ଅଛି ବୋଲିକରି ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିଲି ଯେ ମୋତେ ପୁରା ହସି ବି ଲାଗିଲା। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଫିର୍ ବି ମାନେ ଏତ୍କିଟେ ବେମାର ଅଛି ବୋଲି ମୋର୍ ଜଣା ନଥାଇ। ବାକି କାଣା କାଣା ବାହାରିଛି କାଣା ସବୁ ମୁଇଁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆପଣମାନଙ୍କୁ ବତଉଛେ। ଦେଖୁନ୍, ଏଇଟା ବ୍ଲଡ଼ ଟେଷ୍ଟ କରିଥିଲି ଯେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଏଇଟା ଆନିଛୁ। ଆଉ ଆମେ କରିଥିଲୁ CBC, ମାନେ ଅଲ୍ ଟେଷ୍ଟ କରିଥିଲେ, ମ୍ୟାଲେରିଆ, ଟାଇଫଏଡ଼୍ ଆଉ ୟୁରିନ୍ ଇନଫେକ୍ସନ୍, କାଣା କାଣା ଯେତ୍କି ବି ଆସି ଥଣ୍ଡା ଥୁଣ୍ଡି ସବୁ ଟେଷ୍ଟ କରାଲା ହେଇଥିଲା। ତ କାଣା କାଣା ବାହାରିଛି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ତାପରେ ଫେର୍ କଥାବାର୍ତ୍ତା ଲାଗ୍ମା। ଆଉ ଭଲ ଲାଗୁଥିଲେ ବେଶୀ କଥାବାର୍ତ୍ତା ହେବାର୍କେ ମନ ନାଇଁ ଲାଗି। ଜଷ୍ଟ ଛୋଟ ବ୍ଲଗ୍ ବନାମି ମୁଇଁ ଆପଣମାନଙ୍କର ଲାଗି, ଜଷ୍ଟ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବାର୍ ଲାଗି। ତ ଦେଖୁନ୍, ଦିଶୁଛି କି ନାଇଁ ଦିଶୁବାର୍ ଯେ କି ନାଇଁ କି ଜାନି, ମୋର୍ ନାଁ ଏଟା ଆଉ କାଣା ଟେଷ୍ଟ କରିଥିଲୁ ନ ଲେଖା ହେଇଛି। ଦେଖୁନ୍, CBC test କରାଲା ହେଇଥିଲା ଆଉ ସବୁ ଜିନିଷ୍ ଟେଷ୍ଟ କରାଲା ହେଇଥିଲା। ଆଉ କାଣା କାଣା ମାନେ ଦେଖୁନ୍, ଏଇଟା ଇଓସିନୋଫିଲିଆ, ଏଇଟା ସବୁ ଯେତିକି ଲେଖା ହେଇଛି ଦେଖିପାରୁଥିବେ ଆପଣମାନେ। ଗୁଟ ଗୁଟ କରିକି କେତେ ପଢ଼ମି ତ ବି ମୁଇଁ ଦେଖେଇଦେମି ବ୍ୟାକ୍ କ୍ୟାମେରା କରିକିରି ଆପଣମାନକେ। ତ ଟାଇଫଏଡ଼୍ ବାହାରିଛି 62.6, 62.6%। ଆଉ ଇଓସିନୋଫିଲିଆ ବାହାରିছে 10%। ସେଟା ତ ନର୍ମାଲି ଥଣ୍ଡା ହେଲେ ଇଓସିନୋଫିଲିଆ ବାହାରି ଯାଏସି, ଜାଣିପାରୁଥିବେ। ଆଉ ୟୁରିନ୍ ଇନଫେକ୍ସନ୍ ବାହାରିছে 20.8 ବାହାରିছে। କେତେ କେତେ ପରସେଣ୍ଟେଜ ସେଟା ତ ମୁଇଁ କ୍ଲିୟର୍ ନାଇଁ ଜାନି, ଡକ୍ଟର ମାନେ ଜାଣିବେ। ବାକି ଡକ୍ଟର କହିଲେ ଟାଇଫଏଡ଼୍ ଲାଗି ଏନ୍ତା ଘାଏ ଘାଏ ଜର୍ ହେଇଯାଉଛି ବୋଲିକିରି, ଆଉ ଟାଇଫଏଡ଼୍ ଲାଗି ଖାଇବାର୍ ପିଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା କହୁଥିଲେ। ତ ଏଇଟା ଦେଖୁନ୍, ସବୁ ଗୁଟ ଗୁଟ କରି ଦେଇଛେ ଇନୁ ଅଲ୍ ରିପୋର୍ଟର। ଏଇଟା ୟୁରିନ୍ର ଟେଷ୍ଟର ସବୁ ମାନେ ଟେଷ୍ଟ କରିଥିଲା, ସୁଗର କିଛି କାଣା ସବୁ ବେଲେ କିଛି ନାଇଁ ବାହାରି, ଇନଫେକ୍ସନ୍ ଟିକେ ବାହାରିଛି ଖାଲି। ଆଉ ମୋର୍ କ୍ୟାମେରାଟା ଟିକେ କ୍ଲିୟର୍ ନାଇଁ ଦିଶୁଥିବା, ସେଥିର୍ଲାଗି ଆପଣମାନେ ଦେଖି ନାଇଁ ପାରୁଥିବେ ଭଳିଆ ଲାଗୁଛି। ମୁଇଁ ଫିର୍ ବି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ରିପୋର୍ଟ ଦେଖେଇଦେମି। ଆଉ ଦେଖୁନ୍, ଏଇଟା ପଛେ କରିଥିଲା ଟାଇଫଏଡ଼ର, ଟାଇଫଏଡ଼୍, ହଁ, ଟାଇଫଏଡ଼୍ ଆଉ ମ୍ୟାଲେରିଆର ଏଇଟା କରିଥିଲା ବେଲେ ଟାଇଫଏଡ଼୍ ବାହାରିଥିଲା। ତ ମ୍ୟାଲେରିଆ ନାଇଁ ବାହାରି, ଟାଇଫଏଡ଼୍ ବାହାରିছে 22, ସରି, 62.6। ଆଉ ୟୁରିନ୍ ଇନଫେକ୍ସନ୍ 20% ବାହାରିছে, 20.8। ଆଉ ଇଓସିନୋଫିଲିଆଟା 10% ବାହାରିছে। ତ ତିନିଟି ରିପୋର୍ଟ ଏଇଟା। ଆଉ ଟେଷ୍ଟ କରାଲୁ, ଟେଷ୍ଟ କରାଲା ପରେ ମେଡ଼ିସିନ ପତ୍ର ସବୁ ଖାଉଛେ, ରେଗୁଲାର ଚାଲୁଛି। ବାକି ଜରଟା ନାଇଁ ଛାଡ଼ବାର୍, ଘାଏ ଘାଏ ଜରଟା ହେଇଯାଉଛି। ବାକି ଯେତେବେଲେ ଭଲ୍ ଲାଗୁଛେ ପୁରା ଭଲ୍ ଲାଗୁଛେ, ହେନ୍ତା ବି ତାମାନେ ପୁରା ପଡ଼ିକିରି ରହି ନାଇଁ ଯିବାର୍, ଭଲ୍ ଲାଗୁଛେ ଘାଏ ଘାଏ। ଯେତେବେଲେ ଜର୍ ହେଇଯାଉଛେ ସେତେବେଲେ ପୁରା ଉଠି ନାଇଁ ହେବାର୍, ଆଉ ଖାଇବାର୍କେ ତ କିଛି ବି ମନ୍ ଲାଗ୍ବାର୍, ମୁହଁ ପୁରା ଖାଲି ପିତା ପିତା ଲାଗୁଛି ନ। ସେଥିଲାଗି ବ୍ଲଗ୍ ମାନେ କି ଜାନି ବ୍ଲଗ୍ ମାନେ ଆଉ ଆପଣମାନଙ୍କ ସାଙ୍ଗେ ଦେଇପାରମି କି ନିଜେ, ଇହାଦେ ଆପଣମାନଙ୍କୁ ସାଙ୍ଗେ ସେୟାର କରିପାରମି କି ନିଜେ ଜାଣିପାରୁଥିବେ ଆପଣମାନେ। ଭଲ ନାଇଁ ଲାଗୁଥିଲେ କିଛି ଭଲ ଲାଗେ ବ୍ଲଗ୍ଟା ଯେତେବେଲେ ଭଲ ଲାଗ୍ବା ସୁଟ୍ କରିଦେମି, ବାକି ଫିରି ଏଡ଼ିଟ୍ କରବାର୍କେ ଲାଗ୍ବା ନା। ତ ଏଡ଼ିଟ୍ କରବାର୍କେ ବି ଟାଇମ୍ ଦେଖିକରି ମାନେ କରିପାରମି ବୋଲେ କର୍ମି। ବାକି ଯେନ୍ତା ବି ଲାଗୁ ସେନ୍ତା ବି ଲାଗୁ, ଘର୍ କାମ ଟିକେ ବି କରବାର୍କେ ଲାଗ୍ସି। ଭାତ ଯୋଡ଼େ ନାଇଁ ରାନ୍ଧବ ବୋଲେ ଚଲବାକେ ହେଲା। ଯେତେବେଲେ ଭଲ୍ ଲାଗୁଛେ ରନ୍ଧା ବଢ଼ା ବି ମୁଇଁ କରିଦଉଛେ, ଯେତେବେଲେ ଭଲ୍ ନାଇଁ ଲାଗ୍ବା ଗଲେ ଗଲେ ଯାଇକିରି ଶୋଉଛେ।
ଆଉ ଟାଇଫଏଡ଼ଟା ହେନ୍ତା ହେସି, ଟିକେ ବି ଯଦି ଟାଇଫଏଡ଼୍ ଥିବା ବେଲେ ପୁରା ମୁଡ଼କେ ଧରସି, ନାଇଁ କହନ ଯେନ୍ତା ଲାଗୁଛି ଯେ ଇନ ଯେନ୍ ଛିର୍ ମାନେ ନାଇଁ ଅଛି କି ପୁରା ରଡ଼୍ ରଡ଼୍ ଚାବଲା ଲେଖେନ୍ ଲାଗୁଛି ପୁରା, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କହେମି ସାଙ୍ଗମାନେ, ମତେ ପୁରା କଥା କହିବାର୍କେ ବି ଅଥା ଲାଗୁଛେ। ଆଉ ମୋର୍ BP ବି ଲୋ ଅଛି। ବିପିର ଟେଷ୍ଟ ତ ଇନୁ ନାଇଁନ, BP ଖାଲି ଜଷ୍ଟ ଟେଷ୍ଟ କରିଥିଲି ଆଉ ବତେଇଥିଲି ବିପିଟା ଲୋ ଅଛି ବୋଲିକିରି। ଆଉ ଯେତେବେଲେ ମୁଇଁ ଡାଏଟିଂ କରୁଥିଲି କି ନାଇଁ, ଆପଣମାନଙ୍କର ସାଙ୍ଗେ ତ ସେୟାର କରିଥିଲି, BP ମୋର୍ ପୁରା ଲୋ ହେଇଯାଇଥିଲା, 70, ହଁ, 70 80 ପାଖାପାଖି ହେଇଯାଇଥିଲା, ଯେନ୍ଟାକି 110-20% ରହିବାର୍ କଥା, ସେଟା ପୁରା 70କେ ପଲେଇ ଯାଇଥିଲା। ଭାବି ପାରୁଥିବେ କେତେ BP ଲୋ ହେଇଥିଲା ଯେ। ଦେଖବାର୍କେ ଖାଲି ଏନ୍ତା ହଟ୍ଟା କଟା ମୋଟା ଦିଶୁଛେ ଆମେ କି ତାକତ୍ ବଲବାଟା କିଛି ନାଇଁନ ସତେ। ଭଲେ ପତଲା ଲୋକର୍ ଦିହେଁ ବେଶୀ ତାକତ୍ ଥିସି, ସେମାନେ ଯେତ୍କି କାମ୍ କରିପାରବେ। ଯେତ୍କି ମୋଟା ଲୋକ୍ ଦେଖିବେ କିଛି କରି ନାଇଁ ପାରନ୍, ଦୁଇ ପାହା ଚାଲିଯିବେ ବେଲେ ଅଥା ଲାଗ୍ସି। ତ ଜାନିପାରୁଥିବେ ଆପଣମାନେ। ତ ଇହାଦେ ନାସ୍ତାରେ କାଣା ଖାଇମି ବୋଲିକିରି ଭାବୁଛେ। ଯାଣା ଦେଖିଲେ ପୁରା ଅସ୍କ ଲାଗୁଛି, ରୁଟି ରୁଟା ଯାଣା ଦେଖିବ ପୁରା ରୁଟି ତ ମତେ ଦେଖିଲେ କି ପୁରା ବାନ୍ତି ଲାଗିଯାଉଛି। କାଣା କହେମି, କାଣା ଖାଇମି ଯେ କିଛି ଭାବି ନାଇଁ ପାରବାର୍। ମୁହଁଟା ଖାଲି ଯେତେବେଳେ ଦେଖିବ ପିତା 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 ଲାଗୁଛି ନା। ସେ ମେଡ଼ିସିନ୍ ମାନେ ଖାଉଛେ ଟାଇଫଏଡ଼୍ ଅଛି ନାଇଁ କହନ, ଏଡ଼କି ଏଡ଼କି ମେଡ଼ିସିନ୍ ଦେଖେନେମି ମୁଇଁ ଆପଣମାନକେ। ଖାଇବେ କାଣା ସେଟା ଦେଖିକରି ଜର୍ ମୋର ଛାଡ଼ି ଯାଏସି ବିଲ ସେ ମେଡ଼ିସିନ୍କେ। ତ ସାଙ୍ଗମାନେ ଦେଖୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ବ୍ଲଗ୍ରେ ସେୟାର କରିପାରୁଛେ ଯେ ମୁଇଁ ଦେଖୁଛେ। ଆଉ ସେନ୍ତା ସବୁ କିଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ତ ଦେଖିଲେ ଆପଣମାନେ। ଆଉ ଏଇଟା ଆମେ ବ୍ଲଡ଼ ଟେଷ୍ଟ କରିଥିଲୁ, ଦେଖୁନ୍ ଡେଟ୍ ବି ଦେଇଦେଇଛି। ଦେଖୁନ୍ ଦିଶୁଛି କି ନିଜେ, କ୍ୟାମେରା କ୍ଲିୟର ନା ଦିଶବାର। 19 ତାରିଖ କରିଥିଲୁ ଆମେ, 19 ଅଗଷ୍ଟ 22 ଲେଖା ହେଇଛି, ଦେଖିପାରୁଥିବେ ଦେଖୁନ୍। ତ 19 ତାରିଖ କରିଥିଲୁ ବ୍ଲଡ଼ ଟେଷ୍ଟ, ଆଉ ଆଜି ହେଉଛି 20 ତାରିଖ। ମୁଇଁ ଆପଣମାନଙ୍କୁ ତାର ଆଗରୁ ଯେନ୍ ଭିଡ଼ିଓ ସେୟାର କରିଥିଲି, କହିଥିଲି ଯେ ଆମର ଆଡ଼େ 19 ତାରିଖ ଜନ୍ମାଷ୍ଟମୀ କରିଥିଲି, ଅଲଗା ଆଡ଼େ 18 ତାରିଖ ବି କରିଥିଲେ। ଆମର ଓଡ଼ିଶା ଆଡ଼େ ପ୍ରାୟ 18 ତାରିଖରେ କରିଥିଲେ ଜନ୍ମାଷ୍ଟମୀ। ପାଷ୍ଟମୀ ଛୁଆ ବେଲେ କରିଥିଲି, କିନ୍ତୁ ଏଇ ବର୍ଷ ନାଇଁ ଗଲି, ଭଲ ନାଇଁ ଲାଗଲା। ଫିର୍ ବି ଆମର ଚିଙ୍କି ଗଲା ପୂଜା କରି ତ ବହୁତ ଖୁସି ବି ଲାଗଲା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍ ଏ ବ୍ଲଗ୍ରେ କାଣା କାଣା ସେୟାର କରିପାରୁଛେ ଯେ। ଆଉ ଜଲ୍ଦି ଟିକେ ଭଲ୍ ଲାଗିଯିବ ଭଳିଆ ଲାଗୁଛି ମୋତେ, ଟିକେ ଭଲ୍ ଲାଗିଗଲା ଭଲ୍ ଲାଗତା। ଆଉ ଏନ୍ତା ବାର ବାର ମାନେ କିନି ମୋତେ ଜର୍ ଆଣୁଥିଲେ ବି ମୁଇଁ ଏନ୍ତା ଶୁଇକରି ପୁରା ଖାମୋସ୍ ହେଇକରି ହେନ୍ତା ନାଇଁ ରହେ, ମୁଇଁ ସବୁବେଳେ ଚଞ୍ଚଳ ଥିସି। ଆଉ ଏନ୍ତା ମନ ଦୁଃଖ କରିକି ରହବାର୍ ଲାଗି ବେଶୀ ମୁଇଁ ନାଇଁ ଚାହେଁ। ଯେତେବେଲେ ବି ଯାହାର୍ ସାଙ୍ଗେ କଥା ହେଲେ ହସିକରି ଦୁଇ ପଦ କଥା ହେବାର୍ ଲାଗି ଭଲ୍ ଲାଗ୍ସି। ଆଉ କେତେ ଦୁଃଖେ ଦୁଃଖେ କଥା ହଉଥିବ, ଭଲ୍ ନାଇଁ ଲାଗେ। ଲୋକର୍ କଥା ଶୁନିକରି ସେ ସାମ୍ନା ଲୋକ୍ ବି ମାନେ ଦୁଃଖ ଫିଲ୍ କରି ପକାବା। ସେଥିଲାଗି କିନି ମାନେ ତାକେ ବି ଟିକେ ଦୁଃଖ ଲାଗ୍ବା। ଲୋକ୍ ତ ଦୁଃଖେ ଦୁଃଖେ କଥା ହେବ, ହେମା ହେବୁଆ କରୁଥିବ ବୋଲେ ସାମ୍ନା ଲୋକ୍ ଦେଖିଲେ ତାହାକେ ଭଲ୍ ଲାଗ୍ବା କେ? ବାକି ଲୋକ୍ ଯେନ୍ତା ବି ସେନ୍ତା ଲାଗି ଭିତରେ ଆଉ ଟିକେ ହସିକିରି କଥା ହେବ, ଟିକେ ତାମାନେ ଭଲ୍ସେ କଥାବାର୍ତ୍ତା ଲାଗ୍ବ ଜଣଙ୍କର ସାଙ୍ଗେ ବେଲେ ସାମ୍ନା ଲୋକ୍ ବି ଖୁସ୍ ହେଇଯିବା। ତ ମୁଇଁ ସବୁବେଳେ ସେନ୍ତା ହିଁ ଚାହେଁସି, ସବୁବେଳେ ମନ ଦୁଃଖ ହେଇକରି ରହବାର୍ କି ନା ଚାହେଁ। ମନ୍ ଭିତରେ ଯେତେ ବି ଦୁଃଖ ଥାଉ ଆଉ କାହାକେ ମୋର୍ ଦୁଃଖ ସେୟାର ନା କରେ। ସେଟା ତ ତାର ଆଗର ଭିଡ଼ିଓରେ ମୁଇଁ କହିଦେଲି, ଆପଣମାନେ ଜାଣିଥିବେ। ସେୟାର କରସି, ବାକି ଲୋକ୍ ଜାନି ସେୟାର କରସି, କାରଣ ବହୁତ ଥର ଏନ୍ତା ହେଇଛେ ବି, ଯେତେବେଳେ ମୁଇଁ ଜଣକେ ମୋର୍ ଦୁଃଖ ମାନେ କହେସି ନା ସେୟାର କରସି, ସେମାନେ ମଜାକ ଉଡ଼ାସନ୍। ବହୁତ ଥର ଏନ୍ତା ହେଇଛି, ମଜାକ ଉଡ଼ାସନ୍ ମାନେ କି ନି, ହଁ ହେଟା କାଏଁ, ତାମାନେ ତୁଇ ଏନ୍ତା ହେଉଛୁ, ଆମର କାଏଁ ଯାଉଛି କାଣା, ଛାଡ଼େ ସେ କଥା ମାନେ କହିପାର ନାଇଁ ଚାହିଁପାରମି। ଆଉ ନିଜରଟା ନିଜେ ହିଁ ସବୁବେଲେ। ହଁ, ଏତ୍କି ଯେ ମାନେ ମନର୍ କଥା କି ଦୁଃଖକେ ଅଲଗା ଲୋକର୍ ସାମ୍ନାରେ ପ୍ରକାଶ କରିଦେଲେ ମନଟା ଟିକେ ହାଲକା ଲାଗ୍ସି ବୋଲସନ୍। କିନ୍ତୁ ଯଦି ଭୁଲ ଲୋକର୍ ସାମ୍ନାରେ ଦୁଃଖ ପ୍ରକାଶ କରିବେ ନା, ତୁମର ଦୁଃଖ ପୁରା ଦୁଇ ଗୁଣା ବଢ଼ିଯିବା, ଏଇଟା ପୁରା ଗ୍ୟାରେଣ୍ଟି ଏ। ଆଉ ଦେଖି ଚାହିଁକରି ଲୋକର୍ ସାଙ୍ଗେ ଦୁଃଖ ସେୟାର କରିବି, ସମସ୍ତେ ସବୁ କଥା ହିଁ ବୁଝି ନାଇଁ ପାରନ୍, ସେଟା ବି ଏ। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍ ଆଜିର ବ୍ଲଗ୍ରେ କାଣା ସବୁ ସେୟାର କରିପାରୁଛେ ଯେ ମୁଇଁ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଆମର ଛତି ବାରିଆଡ଼େ ଟିକେ ବୁଲେଇ ଆନମି। ବହୁତ ଦିନ ହେଲାନ ଆପଣମାନଙ୍କୁ ନାଇଁ ଦେଖାବାର। ଆମର ଛତି ଚାଷ ବି ଷ୍ଟାର୍ଟ ହେଇଗଲାନ ଆଉ କଲେ ନାଇଁ। ଆଜି କିନ୍ତୁ କାମ ବନ୍ଦ ଅଛି, କାମ ବନ୍ଦ ଅଛି ବେଲେ ଦିନେ ବନ୍ଦ ଅଛି ଆଜି। ସେ ପୁଆଲ ପୁଲି କାଟବାର ଅଛି ତ ବେଲେ ସେଟା ନାଇଁ କାଟି, ତ ଆଜି ସେଥିରେ କାମଟା ବନ୍ଦ ଅଛି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ବୁଲେଇ ଆଣୁଛେ। ଛତି ଚାଷ ଷ୍ଟାର୍ଟ ହେଇଗଲାନ, ତ ଚାଲୁନ୍ ବୁଲେଇ ଆଣୁଛେ। ତାପରେ କିଛି କାଣା ଖାଇକରି ମେଡ଼ିସିନ ଟିକେ ଖାଇମି ଆଉ ଶୁଇମି ନ, ପୁରା ବିଲକୁଲ ଭଲ ଲାଗ୍ବା, ଅଥା ଅଥା ଲାଗୁଛି ଆଉ ତଣ୍ଟି ବି ହଉଛେ। କାଣା କହବେ, କେତେ ପ୍ରୋବ୍ଲେମ୍, ଭଗବାନ ଏତ୍କି ଦୁଃଖ କାଁ ଯେ ଦଉଛେ ଯେ କିଏ ଜାଣିଛି। ମାନେ ପୁରା ଏନ୍ତା ଲାଗ୍ସି କି ଏତେ ଜୀବନ ପଲେଇ ଯିବାକେ ଭଲିଆ ଲାଗ୍ସି ଯେତେବେଲେ ଜର୍ ଆସୁଛେ କିନି, ପୁରା ହେନ୍ତା ଲାଗୁଛେ। ତ ଠିକ୍ ଅଛି, ଚାଲୁ ଦେଖେଇ ନଉଛେ ମୁଇଁ, ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେଇପାରମି ବୋଲେ କଥା ହେମି, ନହେଲେ ବ୍ଲଗ୍କେ ମାନେ ଏନୁ ଏଣ୍ଡ କରମି ନ। ତ ଚାଲୁ ଦେଖେଇ ଦଉଛେ ମୁଇଁ, ତାପରେ ଫିର୍ କଥା ହେମା।
ଆଉ ଦେଖୁନ୍, ଏଇଟା ବାରିଆଡ଼କେ ଯାଉଛେ ମୁଇଁ, ଆପଣମାନଙ୍କୁ ଦେଖଉଛେ।
ଆଉ ଏଇଟା କିନି ହେ ଏଇଟା ବାହାରେ ପକେଇ ଦେଇଛନ୍ ଦୁଇଟା। ଜାଗାଟା କମ୍ ବନେଇଥିଲୁ ଏଇଥର, ବେଶୀ ଜାଗାରେ ନାଇଁ କରି, ଆପଣମାନେ ଜାଣିଥିବେ, କହିଥିଲି ଆପଣମାନକେ। ତ ଏଇଟା ମାନେ ପକେଇ ସାରିଲେନ ସବୁ। ଆଉ ଏଇଟା 3 ଦିନ 4 ଦିନ ହେଇଗଲାନ ପକାବାର୍ ସେ ଭିତର ଆଡ଼ଟା ମାନେ। ଆଉ ଏଇଟା 2 ଦିନ ହଉଛି ପକାବାର୍। ଆଉ ଛତି କିନି 8-9 ନମ୍ବର ଦିନେ ତାର୍ ଫପୁନ୍ ମାନେ ଆସିଯାଏସି, କହଣ ମାନେ ଧୀରେ ଧୀରେ ଛୋଟ ଛୋଟଟା ଦିଶତେ ଯାଏସି। 13 ନମ୍ବର, 13-14 ନମ୍ବର ଦିନେ ପୁରା ଛତି ବାହାରି ଯାଏସି। ତ ଛତି ବାହାରିଲା ବେଲେ ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ପୁଆଲ ବୁତରାସୁଁ ଆମେ, ସେନ୍କି ନଉଛେ ମୁଇଁ ଆପଣମାନକେ। ଆଉ ଦେଖୁନ୍, ଇନ ପୁଆଲ ବୁତରାସୁଁ। ଏଇଟା କାଲ୍ ବୁତରେଇଥିଲି, ପୁଆଲ ଛାନିଥିଲି, ପକେଇଥିଲି, ବାକି ସେ ପାଏନ୍କେ ନାଇଁ ପକାବାର୍ ତାଲି ଅଛି। ସେ ପାଏନ୍ ପକେଇକରି ଫିର୍ ନୂଆ ପାଏନ୍ ଭରିକରି ଦେସନ୍। ଆଉ ସବୁଆଡ଼କେ ଦେଖେଇ ଦଉଛେ ଆମର୍ ବାରିଆଡ଼ର୍। ଆଉ ଚାଲୁନ୍, ଆପଣମାନକେ ଦେଖଉଛେ, ମାନେ ଯେନ୍ ମୁଇଁ ମାନେ ଗୋଲାପ ଗଛର ଗୋଟେ ଭିଡ଼ିଓ ବନେଇଥିଲି, ତ ସୋର୍ ହଉଛି କି ନି ଆପଣମାନଙ୍କର ଯେ ବେଲେ ସେଟା ଦେଖୁନ୍, ସେ ଗୋଲାପ ଗଛ କିନି ହେ ପତର୍ ମାନେ ଯେନ୍ ସବୁ ମରି ଯାଉଥିଲା, ସେଟା ଦେଖୁନ୍ ଜିଇଁଲା ଫେରି। ଆଉ କିଛି ନା ଦେଇ ତାର୍ ଡାହି ପଖରା ମାନେ ସବୁ କାଟିଦେଲି ବେଲେ ଫେର୍ ଜିଇଁଲା ସେଟା। ଆଉ ଏଟା ଗୋଟେ ସପୁରୀ ପଣସ ଗଛ ଜଗେଇଥିଲି, ସେଟା ବି ମସ୍ତ ସୁନ୍ଦର ବଢ଼ିଛି। ଆଉ ଟଗର ଗଛଟେ ଫୁଲ୍ ଗୋଟେ ଗୋଟେ ଫୁଟୁଛି ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କିନା ଏଇନା ରଖୁଛେ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.